ଆମ ସହିତ ଯୋଡ଼ି ହୋଇଛନ୍ତି ମିଡିଆ ପ୍ଲାନର ପ୍ରଣୟ ଜେଠି ହୋଇଛନ୍ତି। ଶ୍ରୀଯୁକ୍ତ ଜେଠି, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି, କାହିଁକିନା ଗୋଟେ ବଡ଼ ଘୋଷଣା ହୋଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଯେଉଁଟାକି କରମୁକ୍ତ ସମ୍ପୂର୍ଣ୍ଣ ଭାବରେ ଏହି ଫିଲ୍ମକୁ କରାଯାଇଛି, ଘୋଷଣା କରାଯାଇଛି। ଅଧିକରୁ ଅଧିକ ଲୋକ ଯିବେ, ଦେଖିବେ। ଗୋଟେ ନୂଆ ସଚେତନତାର ଦିଗ ଏଥିରେ ଆମେ ଦେଖିବାକୁ ପାଉଛନ୍ତି, ଯେଉଁଠିକି ଜଣେ ଯୁବ ଡାକ୍ତର ଏଭଳି କାମ କରିଛନ୍ତି, ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ନମସ୍କାର। ଭଲ କାମ କଲେ ପ୍ରୋତ୍ସାହନ ତ ନିଶ୍ଚୟ ଦରକାର, ଯୋଉଟା ଆମର ରାଜ୍ୟ ସରକାର ଆମ ଦମନକୁ ଦେଇଛନ୍ତି। ଏଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦେବି ଆମର ଟିମକୁ, ଦମନର ଟିମକୁ। ଏବଂ ଏଇଭଳି ଯଦି ଭଲ କାର୍ଯ୍ୟକ୍ରମ ଏବଂ ଭଲ ଫିଲ୍ମ କରାଯାଏ, ସମସ୍ତଙ୍କ ପାଖରେ ଆଦୃତ ହବ। ଆଉ ଖୁସି ଖବର, ଗୋଟିଏ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଗୋଟିଏ ବହୁତ ବାବୁଲା ପରେ ଏଇଟା ବୋଧେ ବହୁତ ଦିନ ପରେ ଆମର ଗୋଟେ ଚଳଚ୍ଚିତ୍ରକୁ ଟ୍ୟାକ୍ସ ଫ୍ରି କରାଗଲା। ଏଇଟା ହଉଛି ଇଣ୍ଡଷ୍ଟ୍ରି ପାଇଁ ଗୋଟେ, ମାନେ ସମସ୍ତେ ଭଲ କାମ କଲେ, ପ୍ରୋତ୍ସାହନ ଦେଲେ ଆଗକୁ ନିଶ୍ଚୟ ଆମ ପ୍ରଯୋଜକ ମାନେ, ଆମର ନିର୍ଦ୍ଦେଶକ ମାନେ ଭଲ କାମ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଆଉ ଏଥିପାଇଁ ମିଡିଆର ବି ବହୁତ ରୋଲ ଅଛି। ମିଡିଆ, ଆମର ଦର୍ଶକ ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ, କିନ୍ତୁ ଆପଣ କେମିତି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବେ? କାହିଁକି ନା ଇଏ ଆଗାମୀ ଦିନରେ ଚଳଚ୍ଚିତ୍ରର ଯେଉଁ କୁହାଯାଉଥିଲା ଯେ ଗୋଟେ ନୂଆ ଯୁଗ ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି ବୋଲି କୁହାଯାଉଛି, ଓଡ଼ିଆ ସିନେମାକୁ ଲୋକେ ଆହୁରି ଅଧିକ ଭଲ ପାଇବା ଦେଉଛନ୍ତି। ଆପଣ ରାଜ୍ୟ ସରକାରଙ୍କୁ କେମିତି ଧନ୍ୟବାଦ ଦେବେ, କରମୁକ୍ତ ବର୍ତ୍ତମାନ ସମୟରେ ପୁରା ଫିଲ୍ମକୁ ଘୋଷଣା କରିଛନ୍ତି?
ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ଧନ୍ୟବାଦ ଦେବୁ, ଦମନ ଟିମ୍ ତରଫରୁ ଧନ୍ୟବାଦ ଦେବୁ, ମୋ ତରଫରୁ ମଧ୍ୟ ଧନ୍ୟବାଦ ଦେବୁ ଯେ ଏଇଥିପାଇଁ ଯେ ଯେତେବେଳେ ଗୋଟେ ଭଲ କାମ ହୁଏ, ଯଦି ପ୍ରୋତ୍ସାହନ ମିଳେ, ସେଟା ସେଇ ଇଣ୍ଡଷ୍ଟ୍ରି ଆହୁରି ଭଲ କାମ କରିବ। ଯୋଉ ଲୋକମାନେ କହୁଥିଲେ ଯେ ଏ ଓଡ଼ିଆ ଚଳଚ୍ଚିତ୍ର ଦେଖୁନାହାନ୍ତି, ଓଡ଼ିଆ ଚଳଚ୍ଚିତ୍ର ଭଲ ହଉନି, ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡିଲା। ଦମନ ଗୋଟେ ମାଇଲ ଖୁଣ୍ଟ ତିଆରି କରିଦେଲା, ଯୋଉଟା କି ମାନେ ଏଇଠୁ ଆରମ୍ଭ ହେଲା ନୂଆ ଯୁଗ, ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଯୁଗ ସୃଷ୍ଟି ହେଲା। ଆଉ ସରକାରଙ୍କୁ ମାନେ ଯେତେ ଧନ୍ୟବାଦ ଦେଲେ ବି କମ ପଡିବ, କାରଣ ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଆଖି ମାନେ ଦୃଷ୍ଟି ପଡିଲା। କାରଣ ସବୁବେଳେ ଆମକୁ ମାନେ କେତେବେଳେ ସବସିଡି ଦିଆଯାଉନଥିଲା, କେତେବେଳେ ଆମକୁ ହଲ୍ ମିଳୁନଥିଲା। ଆମେ ଗୋଟେ ଆରମ୍ଭ କରିଥିଲୁ ଆସ ସିନେମା ବଞ୍ଚା ଅଭିଯାନ। ଆମେ ଭାବିଛୁ ଏଇଟା ସଫଳତାର ମାନେ ପାଦଦେଶରେ ପହଞ୍ଚିଗଲା। ଆଉ ଧନ୍ୟବାଦ ସରକାରକୁ, ଏ ଆମ କଥା ଶୁଣିଲେ।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ନୂଆ ଉଦାହରଣ ବର୍ତ୍ତମାନ ସମୟରେ ଦମନ ସୃଷ୍ଟି କରିଛି, ଦମନ ସିନେମାଟି, ଏବଂ ଏଥିରେ ଅନେକ ଗୁଡ଼ିଏ ସଚେତନତା ଧର୍ମୀ କଥା ଗୁଡ଼ିକ ମଧ୍ୟ ରହିଛି। ନିଜେ କେମିତି ସେବା ମନୋଭାବ ରଖିକି ଜଣେ ଯୁବକ ଯେତେବେଳେ କାମ କରୁଛନ୍ତି, ଜଣେ ଯୁବ ଡାକ୍ତର, ତାଙ୍କଠାରୁ ଅନ୍ୟମାନେ ବର୍ତ୍ତମାନ ସମୟରେ ମଧ୍ୟ ସେ ଫିଲ୍ମ ହଲ୍ରେ ଆମେ ଦେଖିଛନ୍ତି ସବୁବେଳେ ହାଉସଫୁଲ୍ ରହିଛି। ଏମିତିକି ଟିକେଟ୍ ମଧ୍ୟ ଅନେକ ସମୟରେ ମିଳିପାରେନି, ଲୋକେ ଅନ୍ୟ ଜାଗାକୁ ଯାଇକି ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଏ ଯେଉଁ କ୍ରେଜ୍ଟି ଆମେ ଦେଖିବାକୁ ପାଇଛନ୍ତି ପ୍ରତ୍ୟେକଟି ଦର୍ଶକଙ୍କ ଭିତରେ, ଛୋଟଠାରୁ ନେଇକି ବଡ଼ ପର୍ଯ୍ୟନ୍ତ, ଇଏ ଗୋଟେ ବଡ଼ ବର୍ତ୍ତମାନ ସମୟରେ ଉଦାହରଣ ସୃଷ୍ଟି କରିଛି ଦମନ ସିନେମାଟି।
ଓଡ଼ିଆ ଦର୍ଶକମାନଙ୍କୁ ଆମେ ଧନ୍ୟବାଦ ଦେବୁ ଏଇଥିପାଇଁ ଯେ ସେ ଗୋଟେ ଭଲ ସିନେମାକୁ ପ୍ରୋତ୍ସାହନ ଦେଇଛନ୍ତି ଆଉ ଖରାପ ସିନେମାକୁ ମାନେ ଦେଖିନାହାନ୍ତି। ସେଟା ଗୋଟେ ତିଆରି ହେଇଗଲା, ମାଇଲ ଖୁଣ୍ଟ ତିଆରି ହେଇଗଲା। ଆମ ଓଡ଼ିଆ ଦର୍ଶକମାନଙ୍କୁ ଧନ୍ୟବାଦ ଯେ କି ଭଲ ସିନେମାକୁ ସେମାନେ ବାଛିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜେଠି, ଯେମିତି ସବୁବେଳେ କୁହାଯାଏ କି କଣ୍ଟେଣ୍ଟ is the king, ସବୁବେଳେ କୁହାଯାଏ ଯେ ଗୋଟେ ଫିଲ୍ମର କଣ୍ଟେଣ୍ଟ ହିଁ ସମସ୍ତଙ୍କୁ ଆକୃଷ୍ଟ କରିବ, ତ ଏଇଠି ନିହାତି ଆମେ କହିପାରିବା ଯେଉଁଟା ବାସ୍ତବରେ ଘଟିଛି, ଯେଉଁ ଘଟଣା ଗୁଡ଼ିକ, ତାକୁ ଯଦି ଆମେ ଚିତ୍ରଣ କରୁଛନ୍ତି, ଫିଲ୍ମ ଆକାରରେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ସିନେମା ଆକାରରେ ଦର୍ଶକଙ୍କ ସାମ୍ନାରେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ହଲ୍ ଆଡ଼କୁ ସେମାନେ ଆକୃଷ୍ଟ ହେବେ। ଇଏ ପ୍ରମାଣିତ ହୋଇଛି।
ନିଶ୍ଚିନ୍ତ, କଣ୍ଟେଣ୍ଟ is king. Cinema ଗୋଟେ ହଉଛି ମିଳିତ ସହଯୋଗରେ ତିଆରି ହେଇଛି। ଏଠି ପ୍ରଡ୍ୟୁସରର ଅବଦାନ ଅଛି, ଡାଇରେକ୍ଟର ଅବଦାନ ଅଛି, ଆର୍ଟିଷ୍ଟର ଅବଦାନ ଅଛି। ଇଚ୍ ୱାନ୍ ମିନ୍ସ ସ୍ପଟ ବୟଠୁ ଆରମ୍ଭ କରି ପ୍ରଯୋଜକ, ସମସ୍ତଙ୍କର ଅବଦାନ ପାଇଁ ହିଁ ଚଳଚ୍ଚିତ୍ରଟି ଭଲ ହେଇଥାଏ। କେବଳ କଣ୍ଟେଣ୍ଟ ନୁହେଁ, ଖାଲି କଣ୍ଟେଣ୍ଟକୁ ଗୁରୁତ୍ୱ ଦେଲେ ହବନି, ସମସ୍ତଙ୍କର ଆକ୍ଟିଭିଟି ଦରକାର। ଏଠି ପ୍ରମୋସନ ମାନେ ଆମକୁ ସରକାରଙ୍କ ପ୍ରୋତ୍ସାହନଠୁ ଆରମ୍ଭ କରି ସବୁ ଯାକ ମିଳିଗଲା, ତେଣୁ ଆମେ ଆଜି ସଫଳତାର ପାଦଦେଶରେ ପହଞ୍ଚି ପାରିଛୁ।
ନିଶ୍ଚିତ ଭାବରେ ଆମର ଓଡ଼ିଆ ଦର୍ଶକଙ୍କ ଭିତରେ ଏବେ ଖୁସି ଅଧିକରୁ ଅଧିକ ଆମେ ଦେଖିବାକୁ ପାଉଛନ୍ତି। ଏ ଖୁସି ଦ୍ୱିଗୁଣିତ ହୋଇଛି। ଆଗାମୀ ଦିନରେ ମଧ୍ୟ ଏଇଭଳି ଭଲ ଭଲ ସିନେମା ଦେଖିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଣୟ ଜେଠି, ମିଡିଆ ପ୍ଲାନର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।